ମାୟାଧର ମାନସିଂହଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହାର। ମହାନଦୀରେ ଜ୍ୟୋତ୍ସ୍ନା ବିହାର OPSC ସିଲାବସ୍ରେ ଅଛି। ଆମର UPSC ସିଲାବସ୍ରେ ଜୀବନ ଚିତା ଆମେ ପଢ଼ୁ, ସେଇଟା ଅଲଗା, ଠିକ୍ ଅଛି। ଆଉ ମହାନଦୀର ଜ୍ୟୋତ୍ସ୍ନା ବିହାରରେ ଆମେ କ'ଣ ପଢ଼ୁ, ସେ ଥିମ୍ ୱାଇଜ୍ ଟିକେ ଆମେ ଡିସ୍କସନ୍ କରିଦେବା। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଏଇଟା, ଡିଟେଲ୍ସ କ୍ଲାସ୍ ଆଉ ଗୋଟେ ଭିଡ଼ିଓରେ ଆସିଯିବ, ଠିକ୍ ଅଛି। ଚାଲ, ମାୟାଧର ମାନସିଂହଙ୍କର ଏକ କାଳଜୟୀ କବିତା ହେଉଛି ମହାନଦୀର ଜ୍ୟୋତ୍ସ୍ନା ବିହାର, କଟକ ମହାନଦୀ, ଠିକ୍ ଅଛି। ପ୍ରଥମ ଭାଗ, ପ୍ରକୃତିର ଅପୂର୍ବ ଶୋଭା। କବିତା ଆରମ୍ଭ ହୁଏ ମହାନଦୀ ବକ୍ଷରେ ଏକ ଜହ୍ନରାତିର ଅପୂର୍ବ ମିଳନ ବର୍ଣ୍ଣନାରୁ। ଜହ୍ନରାତିର ଗୋଟେ ଅପୂର୍ବ ବର୍ଣ୍ଣନା କରାଯାଉଛି। କବି ସହରର କୋଠାଘରେ ରହି ପ୍ରକୃତିର ଏହି ସୁନ୍ଦର ରୂପ ଦେଖିନଥିଲେ। ଆଜି ନୌକା ବିହାର ବେଳେ, ସେ ବୋଟ୍ ରାଇଡ଼ିଂ କଲାବେଳେ ଜ୍ୟୋତ୍ସ୍ନାର ଶୋଭା ଦେଖି ସେ ଆଶ୍ଚର୍ଯ୍ୟ ଓ ବିମୁଗ୍ଧ, ଠିକ୍ ଅଛି। ଇଭିନିଂ ଟାଇମ୍ରେ ଜ୍ୟୋତ୍ସ୍ନାର ଶୋଭା ଦେଖି ମହାନଦୀରେ ସୁନ୍ଦର ଚିତ୍ରକଳ୍ପ ଆସ ଦେଖିବା। ନୀଳ ଆକାଶ, ଜହ୍ନ ଆଲୁଅରେ ସାରା ପରିବେଶ ଆଲୋକିତ, ଠିକ୍ ଅଛି। ଆଉ ମହାନଦୀର ଜ୍ୟୋତ୍ସ୍ନା ବିହାର ନା, ଜହ୍ନର ଜ୍ୟୋତ୍ସ୍ନା, ସେଇଟା ଆମେ ପଢ଼ୁ। ଆମେ ସେଇଟା ମହାନଦୀର ଜଳରାଶି କେତେବେଳେ ଆକାଶ ପରି ନୀଳ ତ କେତେବେଳେ ଦର୍ପଣ ପାଲଟି ଯାଉଛି। ଦର୍ପଣ ପାଲଟି ଯାଉଛି ମାନେ ସେ କବି ନିଜକୁ ସେଥିରେ ଦେଖିପାରୁଛନ୍ତି ଏବଂ ତାଙ୍କ ପାର୍ଶ୍ୱରେ ଯେଉଁ ପରିବେଶ ରହିଛି, ଗଛ ବୃକ୍ଷ ରହିଲା କି ଯାହା ବି ଷ୍ଟ୍ରକ୍ଚର ଅଛି, ସବୁ ସେ ଦର୍ପଣରେ ଦେଖାଯାଉଛି ଏବଂ ସେ ଦର୍ପଣ ଥ୍ରୁରେ ଅତୀତକୁ ବି ଫେରୁଛନ୍ତି। ସେଇଟା ବି ଆମେ ପଢ଼ିବା ଆଗକୁ ଅଛି ଆଉ ଗୋଟେ ଥିମ୍ରେ। ଚାଲ, ଜହ୍ନ ଆଲୋକକୁ ମଦିରା ଭଳି ପାନ କରି ପବନ ମଧ୍ୟ ମତୁଆଲା ହୋଇ ବହୁଛି ଆଜି, ଠିକ୍ ଅଛି, ପୁରା ଇଣ୍ଟକ୍ସିକେଟେଡ଼। ଦୂରରୁ ଭାସି ଆସୁଥିବା ନାଉରୀର ଗୀତ ପରିବେଶକୁ ଆହୁରି ମଧୁମୟ କରୁଛି। ଯେଉଁମାନେ ନରଜ ଡ୍ୟାମ୍ ଯାଇଥିବ କି କେଉଁ ବି ନଦୀ ଯାଇଥିବ, ଯାହା ଘର ପାଖ ବ୍ରାହ୍ମଣୀ ନଦୀ ହେଇଗଲା କି ଆମର ଯେଉଁ ଜିଲ୍ଲାର ଯିଏ ବି ସବୁ, ବୁଝୁଛ ନାଇଁ, ଦେଖିଥିବ ଯେ ନାଉରିଆର ଗୀତ ଗୋଟେ ଦୂରରୁ ଭାସି ଆସେ ସନ୍ଧ୍ୟାବେଳ ଟାଇମ୍ରେ, ବଢ଼ିଆ ଲାଗେ ଶୁଣିବାକୁ। ଯଦି ଯିଏ ଫିଲ୍ କରିଥିବ ସେ ଜାଣିଥିବ। ଆଉ ଦ୍ୱିତୀୟ ଭାଗରେ ଆମେ କ'ଣ ପଢ଼ିବା? ଦ୍ୱିତୀୟ ଭାଗରେ ଆମେ ଅତୀତର ଗୌରବ ଆଉ ବର୍ତ୍ତମାନ ଦୁଃଖ। ଏଇଟା ଟିକେ ସେଣ୍ଟିମେଣ୍ଟାଲ ପରିବେଶ ସୃଷ୍ଟି ହେବ ଦ୍ୱିତୀୟ ଭାଗରେ। କବି ଦୁଃଖ କରୁଛନ୍ତି, କାହିଁ ଦୁଃଖ କରୁଛନ୍ତି ତମେ ଦେଖ। ପ୍ରକୃତିର ଏହି ସୁନ୍ଦର ରୂପ ଦେଖି କବିଙ୍କ ମନରେ ଏକ ଗଭୀର ଦୁଃଖ ଜାତ ହେଲା। କାହିଁ ହେଲା? ସେ ଉତ୍କଳକୁ ପଚାରୁଛନ୍ତି, ହାୟ ଲୋ ଉତ୍କଳ ଭୂମି, ଏତେ ସୁନ୍ଦର ହୋଇ ବି ତୁ ଆଜି ଏତେ ଗରିବ ହତଭାଗ୍ୟା କାହିଁକି? ଆଜିର ସିଚୁଏସନ୍ କ'ଣ? ଆଗରୁ କଳିଙ୍ଗ ନାଁରେ ଉତ୍କଳ ଏତେ ଫେମସ୍ ଥିଲା, ଏତେ ମାନେ ଇତିହାସରେ ଉତ୍କଳର ଏତେ ଜାଗା ଅଛି, ଆମ ଖାରବେଳଠୁ ଆରମ୍ଭ କରି ଆମର କଲଚର, ଆମର ଯେଉଁ ସାଧବମାନେ ଯେଉଁ ବୋଇତ ବନ୍ଦାଣ କରି ଯାଉଥିଲେ ବାହାର ଦେଶକୁ ବାଣିଜ୍ୟ କରିବାକୁ, କି ବୌଦ୍ଧ ଧର୍ମ ସହ ରିଲେଟେଡ଼ ଉତ୍କଳର ବହୁତ ଗୁଡ଼ିଏ ଲିଗେସି ଅଛି, ଜଗନ୍ନାଥ ଧର୍ମ ବି, ଠିକ୍ ଅଛି। କିନ୍ତୁ ଆଜି କାହିଁକି ସେ ହତଭାଗ୍ୟ ସେ ଉତ୍କଳ? ଇତିହାସ ପୃଷ୍ଠାରୁ ଆମେ ଟିକେ ପଛକୁ ଓଲଟେଇବା, ଠିକ୍ ଅଛି। ଚାଲ, କବି ମନେ ପକାଉଛନ୍ତି ସେହି ବୀର ଗଜପତି ରାଜାମାନଙ୍କୁ। ଗଜପତି ରାଜାମାନେ ଯେଉଁମାନେ, ଗଜପତି ମାନେ ଆମର ଯେଉଁମାନେ ଗଜକୁ କଣ୍ଟ୍ରୋଲ କରି ରଖିଥିଲେ, ହାତୀ ଆମ ଫୋର୍ସରେ ବହୁତ ବ୍ୟବହାର କରାହେଉଥିଲା, ଯେଉଁମାନେ ଏହି ନଦୀ କୂଳରେ ବଡ଼ ବଡ଼ ଦୁର୍ଗ ତୋଳିଥିଲେ, ଠିକ୍ ଅଛି। କିନ୍ତୁ ଆଜି ସେ ରାଜା ନାହାନ୍ତି କି ସେ ଦୁର୍ଗ ନାହିଁ। ଦୁର୍ଗ ଅଛି କିନ୍ତୁ ଭଗ୍ନାଂଶ ଦୁର୍ଗ। ସେ ଦୁର୍ଗର ମାହାତ୍ମ୍ୟ, ସେ ଦୁର୍ଗର ଲିଗେସି କବିଙ୍କ ଆଖିରେ ଟିକେ ଟିକେ ସରି ଆସୁଛି। ସେଇଟାକୁ କବି ନେଇକି ଦୁଃଖ କରୁଛନ୍ତି ଆଉ ଆମମାନଙ୍କୁ ଜାଗ୍ରତ କରୁଛନ୍ତି, ଠିକ୍ ଅଛି। ଦୁର୍ଗ ଅଛି କିନ୍ତୁ ଦୁର୍ଗରେ ସେ ଯେଉଁ ଜିନିଷ ଆଉ ନାହିଁ। କବିଙ୍କ ଅନୁସାରେ ଓଡ଼ିଶାରେ ସେହି ଗୌରବମୟ ଅତୀତ ଆଜିର ଦୁର୍ଦିନକୁ ଦେଖି କେବଳ କ୍ରୂର ପରିହାସ କରୁଛି। ସେ ଯେଉଁ ଗୌରବମୟ ଅତୀତ ପୃଷ୍ଠା ଯେତେବେଳେ ପଲଟଉଛୁ, ସେ ପୃଷ୍ଠାର ସେ ଇତିହାସର ଆତ୍ମା ଆଜିର ପ୍ରେଜେଣ୍ଟ ଦୁର୍ଦିନକୁ ଦେଖି, ପ୍ରେଜେଣ୍ଟ ଦୁର୍ଦ୍ଦଶାକୁ ଦେଖି ଗୋଟେ ସାର୍କାଜମ୍ ୱେରେ ଗୋଟେ କ୍ରୂର ପରିହାସ କରୁଛି ଯେ କ'ଣ ଚାଲିଛି ଏଇଠି, ଉତ୍କଳକୁ କ'ଣ ତୁମେ କରିଦେଲ, ଉତ୍କଳର ପୁତ୍ରମାନେ ତୁମେ କ'ଣ କରିଛ ଆଜିର ଉତ୍କଳକୁ? ଆଜିର ଦରିଦ୍ର ଓଡ଼ିଆ ଓ ଲୁହ ଲୁଚାଉଥିବା ବୀର ରମଣୀର ଚିତ୍ର କବିଙ୍କୁ ଗଭୀର ବ୍ୟଥା ଦେଉଛି। ଆଜିର ଦରିଦ୍ର ଓଡ଼ିଆ ଏବଂ ଲୁହ ଲୁଚାଉଥିବା ବୀର ରମଣୀ, ଠିକ୍ ଅଛି। ଆଗ କାଳରେ କଳିଙ୍ଗ ବୀରାଙ୍ଗନା ମାନେ ବି ବହୁତ ଫେମସ୍ ଥିଲେ। କଳିଙ୍ଗର ଯେଉଁ ଝିଅମାନେ ବି ବହୁତ ବଢ଼ିଆ ସମର କଳାରେ ପାରଙ୍ଗମ ଥିଲେ, ଠିକ୍ ଅଛି। ସେମାନେ ଆଜି କାନ୍ଦୁଛନ୍ତି, ଲୁହ ଲୁଚାଉଛନ୍ତି କାହିଁକି? ତୃତୀୟ ଚତୁର୍ଥ ଭାଗରେ କ'ଣ? କଳ୍ପନାର ଉତ୍ସବ। ଏଇଠି କବି ଆଉ ଟିକେ ଅତୀତକୁ ଫେରି ଯାଇଛନ୍ତି, ଯେତେବେଳେ ଗୌରବମୟ ସବୁ ଥିଲା। କବି ସେଇଟାକୁ କହିକି ବହୁତ ଇମୋସନାଲ୍ ବି ହେଉଛନ୍ତି, ଖୁସି ବି ହେଉଛନ୍ତି। କବି ନିଜ କଳ୍ପନାକୁ ସଜନୀ କହି ଗୋଟେ ବଢ଼ିଆ ଥଟ୍ ଗୋଟେ ତାଙ୍କ ମନକୁ ଅଛି, ଗୋଟେ ରୋମାଣ୍ଟିକ୍ ଭାବନା ଗୋଟେ, ସେ ତାକୁ ସଜନୀ କହୁଛନ୍ତି କହି ଅତୀତର ସେହି ସୁବର୍ଣ୍ଣ ଯୁଗକୁ ଫେରି ଯାଇଛନ୍ତି। ସେ ଦେଖୁଛନ୍ତି ରାଜାଙ୍କର ନୌକା, ଗାୟିକାଙ୍କ ସଙ୍ଗୀତ ପ୍ରସାଦରେ, ଠିକ୍ ଅଛି, ରାଜପ୍ରସାଦର ଉତ୍ସବ। କବି ଭାବୁଛନ୍ତି, ଯଦି ସେଦିନ ମୁଁ ରାଜାଙ୍କ ସଭାରେ ଜଣେ ଗାୟକ ହୋଇଥାନ୍ତି। ଗାୟକ କାହିଁ କହୁଛନ୍ତି? କାରଣ ସେତେବେଳେ ଗାୟକମାନଙ୍କର ବହୁତ ରେସପେକ୍ଟ ଥିଲା। ଗାୟକମାନେ ସଭା ମଣ୍ଡନ କରୁଥିଲେ, ତାଙ୍କୁ ବହୁତ ପୁରସ୍କାର ଏବଂ ଇଜ୍ଜତ ସବୁ ମିଳୁଥିଲା, ଠିକ୍ ଅଛି। ତାଙ୍କୁ ମାନୁଥିଲେ ରାଜା। ତେବେ ରାଜାଙ୍କଠାରୁ ଉପହାର ପାଇ ତାଙ୍କ ଦାରିଦ୍ର୍ୟ ଦୂର ହୋଇଥାନ୍ତା।
ଠିକ୍ ଅଛି। ଆଧ୍ୟାତ୍ମିକତାର ସମାପ୍ତି। ଦେଖ, ଏଇ ଯେଉଁ ଦାରିଦ୍ର୍ୟ ଦୂର ହେଉଥିଲା, ସେଟା ସେମାନେ ଡାଇରେକ୍ଟ ଦାରିଦ୍ର୍ୟ ଦୂର ହେବ ବୋଲି କବି କହୁନାହାନ୍ତି। କବି କହୁଛନ୍ତି, ଏବେ ଯେଉଁ କଳା ପ୍ରତି ଯେଉଁ ଦୁର୍ଦିନତା ଆସିଯାଇଛି କି ଦାରିଦ୍ର୍ୟତା ଆସିଯାଇଛି ଲୋକଙ୍କ ମନରେ, ସେଇଟା ଦୂର ହୋଇଥାନ୍ତା, କାରଣ ତାଙ୍କୁ ଇଜ୍ଜତ ମିଳିଥାନ୍ତା। ସେଇଟା କୁହାହେଉଛି ଏଇଠି। ଦାରିଦ୍ର୍ୟ ଇମାଜିନେସନ୍ କରାହେଇଛି। କବି ଏଠି କବିତାରେ ଡାଇରେକ୍ଟ ୱାର୍ଡ଼ ୟୁଜ୍ କରିକି ଇନଡାଇରେକ୍ଟ ମିନିଂ ସବୁ କହୁଛନ୍ତି। ଠିକ୍ ଅଛି। ଯେଉଁମାନେ କବି ଭଳିଆ ଭାବ, ସେମାନେ ଜାଣିପାରୁଥିବ। ପଞ୍ଚମ ଭାଗ, ଆଧ୍ୟାତ୍ମିକତାରେ ପରିସମାପ୍ତି, ସ୍ପିରିଚୁଆଲିଟି। ତ ଦେଖିବି ତ ପ୍ରକୃତି ସାଙ୍ଗରେ ଏକ ହେଇଗଲେ ଗୋଟେ ସ୍ପିରିଚୁଆଲ ଭାବନା ଗୋଟେ ଆସେ। ଠିକ୍ ଅଛି। ଗୋଟେ ବଢ଼ିଆ ଭାବନା ଆସେ। ସେଇ ଜିନିଷଟା କବି ଆଉ ସେଇ ଅନ୍ଧକାରମୟ ବାସ୍ତବତାକୁ ଫେରିବାକୁ ଚାହୁଁନାହାନ୍ତି। ଠିକ୍ ଅଛି। ଏବେ ଯେଉଁ ପ୍ରେଜେଣ୍ଟ, ସେଇ ପ୍ରେଜେଣ୍ଟ ବାସ୍ତବତାକୁ ସେ ଫେରିବାକୁ ଚାହୁଁନାହାନ୍ତି। ସେ ଅତୀତରେ ହଜିଯିବାକୁ ଚାହୁଁଛନ୍ତି, ଅତୀତରେ ରହିବାକୁ ଚାହୁଁଛନ୍ତି। ଜ୍ୟୋତ୍ସ୍ନା ଆଉ କେବଳ ସୁନ୍ଦର ଦୃଶ୍ୟ ନୁହେଁ, ଏହା ସତ୍ୟ ଶିବ ସୁନ୍ଦରର ଦିବ୍ୟ ଅନୁଭୂତି ପାଲଟି ଯାଇଛି। ସେ ସୌନ୍ଦର୍ଯ୍ୟ, ସତ୍ୟମ ଶିବମ ସୁନ୍ଦର ତୁମେ ଶୁଣନି? ସୌନ୍ଦର୍ଯ୍ୟ ବି ତୁମକୁ ସ୍ପିରିଚୁଆଲିଟି ଏବଂ ଭଗବାନ ସାଙ୍ଗରେ ଏକ କରିଦିଏ। ଠିକ୍ ଅଛି। ଯେଉଁମାନେ କୃଷ୍ଣ ରାଧାଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ସେ ସୌନ୍ଦର୍ଯ୍ୟମୟ ଜିନିଷଟାକୁ ହିଁ ଭଲ ପାଆନ୍ତି। ତାଙ୍କ ମନରେ ସୌନ୍ଦର୍ଯ୍ୟ, ପ୍ରେମ ସେସବୁ ଭରି ଯାଇଥାଏ। ତାଙ୍କର ନୌକା ବିହାରର ଏକ ସାଧାରଣ ଭ୍ରମଣ ନୁହେଁ, ବରଂ ପରମ ସତ୍ୟକୁ ଖୋଜିବାର ଏକ ଯାତ୍ରା। ଗୋଟେ ପରମ ସତ୍ୟକୁ ସେ ଖୋଜୁଛନ୍ତି, କଳିଙ୍ଗର ବିଗତ ଇତିହାସକୁ, ଏବଂ ସେ ଆଜିର ଯୁବପିଢ଼ିଙ୍କୁ କହୁଛନ୍ତି ଯେ କଳିଙ୍ଗର ଗୌରବକୁ ଫେରେଇବା ଆଣିବାକୁ ତୁମମାନେ ପ୍ରଚେଷ୍ଟା କର। ଠିକ୍ ଅଛି। ରୋମାଣ୍ଟିକ ଚେତନା କ'ଣ? ଏହି କୋଶ୍ଚିନ୍ଟା ତ ଆସେ ବି, ଓପିଏସ୍ସିରେ ଆସିଛି ଦୁଇ ତିନି ଥର। ଏହି କବିତାଟି ଓଡ଼ିଆ ସାହିତ୍ୟର ଏକ ଶ୍ରେଷ୍ଠ ରୋମାଣ୍ଟିକ କବିତା। ମାୟାଧର ମାନସିଂହଙ୍କୁ ତ ରୋମାଣ୍ଟିକ କବି କୁହା ବି ହୁଏ, ତାଙ୍କ ଟାଇଟଲ୍ ବି ସେଇଆ। ଦେଖ, ରୋମାଣ୍ଟିକ ଚେତନାର ମୁଖ୍ୟ ଉପାଦାନ କ'ଣ? ପ୍ରକୃତି ପ୍ରତି ବିସ୍ମୟ, ଗୋଟେ ସରପ୍ରାଇଜ୍ ହେଇକି ଗୋଟେ କ'ଣ ତାକୁ କହନ୍ତି, ପୁରା ପ୍ରକୃତି ସହିତ ଏକ ହେଇଯାଇଛନ୍ତି, ଏକମୟ ହେଇଯାଇଛନ୍ତି। କବି ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। କଳ୍ପନା ପ୍ରବଣତା, ଏଟା ଫ୍ୟାକ୍ଟ ପାରାମିଟର ଏଇଟା ସବୁ ଆସେ। ଠିକ୍ ଅଛି। କଳ୍ପନା ପ୍ରବଣତା, ଇମାଜିନ୍ କରୁଥିବ ତମେ ବହୁତ, ଅଲ୍ଟ୍ରା ଇମାଜିନେସନ୍। ଅତୀତ ପ୍ରୀତି, ପାଷ୍ଟକୁ ସେମାନେ ଭଲ ହିଁ ପାଆନ୍ତି। ରୋମାଣ୍ଟିକ୍ ଲୋକମାନେ ପାଷ୍ଟରେ ସବୁବେଳେ ରୁହନ୍ତି, ଦେଖିବ ପ୍ରାୟ ଟାଇମ୍। ଠିକ୍ ଅଛି। ପୁରୁଣା ପ୍ରେମ ତାଙ୍କର ସବୁ। କବି କଳ୍ପନା ବଳରେ ଗଜପତି ଯୁଗର ସୁବର୍ଣ୍ଣ ଯେଉଁ ଅତୀତକୁ ଫେରି ଯାଇଛନ୍ତି। କବି 2-3 ବର୍ଷ ପଛକୁ ଯାଇନାହାନ୍ତି, କବି ପୁରା ଗୋଟେ 50 ବର୍ଷ ପଛକୁ ପଳେଇଛନ୍ତି, ବୁଝିପାରୁଛ? ଏବଂ ବିଷାଦବୋଧ, ସବୁ କବି ଗୋଟେ ଦୁଃଖୀ, ଗୋଟେ ତାଙ୍କ ମନରେ ସେ ଦୁଃଖୀବାଦୀତା ନଥିଲେ ସେ ଭଲ କବିତା ଲେଖିପାରିବେନି। ଠିକ୍ ଅଛି। ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ଦେଖି କବିଙ୍କ ମନରେ ଗଭୀର ବିଷାଦ ସୃଷ୍ଟି ହେଇଛି। ଏ ପଏଣ୍ଟ ଗୁଡ଼ା ତୁମେ ଲେଖିବ। ପ୍ରକୃତି ପ୍ରତି ବିସ୍ମୟ, କଳ୍ପନା ପ୍ରବଣତା, ବିଷାଦବୋଧ, ବ୍ୟକ୍ତିଗତ ଅନୁଭୂତି, ଏଇଗୁଡ଼ା ସବୁ ପାରାମିଟର ଲେଖିଲେ ତୁମକୁ ବଢ଼ିଆ ମାର୍କ ମିଳିବ। ଠିକ୍ ଅଛି। ବ୍ୟକ୍ତିଗତ ଅନୁଭୂତି, ଏହା କବିଙ୍କର ନିଜର ଆନନ୍ଦ, ଦୁଃଖ ଚିନ୍ତନର ଏକ କାବ୍ୟିକ ପରିପ୍ରକାଶ। କବି ଗୋଟେ ଇଣ୍ଡିଭିଜୁଆଲ ଯାହା ଭାବୁଛନ୍ତି, ତାଙ୍କର ଦୁଃଖକୁ ସେ ଜଣାଉଛନ୍ତି ତୁମମାନଙ୍କୁ ଯେ ତୁମେ ବି ତାଙ୍କ ଦୁଃଖର ଗୋଟେ ଭାଗିଦାର ହୁଅ ଏବଂ ଉତ୍କଳର ଭବିଷ୍ୟତ ବଦଳାଅ। କୁଲ୍।